କାଲି ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି କି ମାନେ ପ୍ରିନ୍ସ, ମାନେ ମୁଁ କହିଲି, "ଜାନା ପ୍ରିନ୍ସ, ଟିକେ ରଖିଦେ ବାସନଟାକ ରୋଷେଇ ଘରେ।" ତ ସିଏ ଯେ ଗଲା, ରଖିଲା ତ ରଖିଲା, ସେଇଟାକୁ ମାଜିକି ଧୋଇକି ରଖିଲା ମାନେ। Hello friends, welcome back to my YouTube channel. ମୁଁ ରିମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିକା ମୌସମ ବହୁତ ରୋମାଣ୍ଟିକ୍ ଥିଲା, ସେଥିଲାଗି ମୁଁ ଗୋଟେ କ୍ଲିପ୍ ନେଇଯାଇଥିଲି। ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ଭଲ ଲାଗିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜି ଦେଖନ୍ତୁ, ଆଜି କିଛି ମାନେ ଛୁଆକୁ ନେଇକି କିଛି ଭିଡ଼ିଓ ଅଛି। तुमको बनाना इतना पसंद? ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଶ୍ନ, ମୁଁ ଏତେ ସୁନ୍ଦର ଦିଶୁନି। ତ ଫ୍ରେଣ୍ଡସ୍, ଆପଣମାନେ କ୍ୱେଶ୍ଚିନ୍ କରନ୍ତି କି ମୁଁ କ'ଣ ପାଇଁ ନାଇଟ୍ସ, ମାନେ କ'ଣ ପାଇଁ ସାଲୱାରି ପିନ୍ଧେ, ଆଉ କିଛି ବି ପିନ୍ଧେନି। ତ ତା ଆନ୍ସର୍ ଏଇଆ ଯେ ଘରେ ଯେହେତୁ ଆମେ ଜଏଣ୍ଟ, ମାନେ ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ ରହୁଛୁ, ତ ମୋତେ କମ୍ଫର୍ଟେବଲ୍ ଫିଲ୍ ହୁଏନି ପିନ୍ଧିବା ପାଇଁ। ଆଉ ଯଦିଓ ସେମାନେ ମୋତେ ଅନୁମତି ଦେଇଛନ୍ତି ପିନ୍ଧିବା ପାଇଁ, କିନ୍ତୁ ମୋତେ ନିଜର ଅନ୍ତର ଭିତରୁ ହିଁ ଇଚ୍ଛା ହୁଏନି ଗୋଟେ ପିନ୍ଧିବା ପାଇଁ। ଶାଶୁଙ୍କୁ କିଛି ନାହିଁ, କିନ୍ତୁ ଶ୍ୱଶୁର ଥାଆନ୍ତି, ସେଥିଲାଗି ଇଚ୍ଛା ହୁଏନି। ତ ଏମିତି ବି ଓଡ଼ିଆ ଘରର ବୋହୂ ଶାଢ଼ୀ ପିନ୍ଧିବା କଥା, ଯେହେତୁ ଡ୍ରେସ୍ ବି ପିନ୍ଧେ, ତ ସେଥିଲାଗି ମୁଁ ଡ୍ରେସ୍ ପିନ୍ଧାରେ ଖୁସି ଅଛି। ଯଦି ଇନ୍ ଫ୍ୟୁଚର୍ କେତେବେଳେ ପିନ୍ଧେ, ତାହେଲେ ମୁଁ ଆପଣମାନଙ୍କୁ ନିହାତି କହିବି। ତ ଦେଖନ୍ତୁ, କେତେ ସୁନ୍ଦର ମୌସମ ହେଇଛି। ବର୍ଷା ହେଉଥିଲା, ଏବେ ପାଣି ବି ପଡ଼ିଛି, ବହୁତ ସୁନ୍ଦର ପରିବେଶ ହେଇଛି। ଆଉ ଆପଣମାନେ ଜଣେ ପଚାରୁଥିଲେ କି ମୁଁ କ'ଣ ପାଇଁ ଆକ୍ଟିଂ ଆଉ କରୁନି, ମାନେ ଯେଉଁ ଆକ୍ଟିଂ ଭିଡ଼ିଓ ଛାଡ଼ୁଥିଲି, ତ କ'ଣ ପାଇଁ କରୁନି। କାରଣଟା ଏଇଆ ଯେ ଏବେ ଟିକେ ସମୟ ହେଉନି, ଯେହେତୁ ଶାଶୁଙ୍କର ହାତ ଭାଙ୍ଗିଥିଲା, ତ ସେଥିଲାଗି ଟିକେ ମ୍ୟାନେଜ୍ କଲାବେଳକୁ ଟାଇମ୍ ପଳାଉଛି। ଆଉ ଗୋଟେ ମାନେ ଦୁଇ ଚାରିଟା ଏକ୍ଜାମ୍ ବି ଅଛି, ଯେଉଁଥିପାଇଁ କି ମୋତେ ଟିକେ ଟିକେ ପାଠ ପଢ଼ିବା ପାଇଁ ପଡ଼ୁଛି। ଇନଫ୍ୟାକ୍ଟ ମୋତେ ଡାଉଟ୍ ବି ଲାଗିଲାଣି କି ମୁଁ ବ୍ଲଗିଂ ମାନେ କଣ୍ଟିନ୍ୟୁ କରିପାରିବି କି ନାହିଁ, ଏମିତି ଯେଉଁ ଡେ ବାଇ ଡେ ଛାଡ଼ୁଛି। ତ ଦେଖିବା, ମୋତେ ତ ବହୁତ ଇଚ୍ଛା ଛାଡ଼ିବା ପାଇଁ। ତ ସେଇଟା ଗୋଟେ କଥା, ମାନେ ମୋତେ ଇଚ୍ଛା, ମାନେ ଭାବୁଥିଲି ଦୁଇ ଚାରିଟା ଇଏ ଦେବା। ଆଉ ମୋ ଘର କେଉଁଠି, ତ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ ଜଲ୍ଦି ଗୋଟେ ଆଣୁଛି। ଏମିତି ଘର ହେଉଛି ମୋ କେଉଁଝର, ଆଉ ମୁଁ ମ୍ୟାରେଜ୍ କରିଛି ଜାମଶେଦପୁରରେ। ଜାମଶେଦପୁରରେ ପରମାନେଣ୍ଟ ହିଁ, ମାନେ ନିଜର ହିଁ ଘର ଏଠି, ମାନେ ଶାଶୁ ଶ୍ୱଶୁରଙ୍କର। ତ ଏଇଟା ଗୋଟେ। ତ ଏବେ ପ୍ରିନ୍ସ ପାଇଁ ଖାଇବା ମାନେ ଜଷ୍ଟ ଥଣ୍ଡା କରିଛି କ୍ଷୀର। ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ପ୍ରିନ୍ସର କ୍ଷୀର ଇଏ ହେଇଛି, ତ ସେଠି ତାର ଛତୁଆ ଆଉ ସେରେଲାକ୍, ଛତୁଆ ଟିକେ, ସେରେଲାକ୍ ଟିକେ, ହର୍ଲିକ୍ସ ଟିକେ ମିଶିକି ତାକୁ ମାନେ ମିକ୍ସ କରିକି ତାକୁ ମୁଁ ଖାଇବା ପାଇଁ ଦେବି। ଟାଇମ୍ ହେଇଛି 5:35, 5ଟା 35। ଏମିତି ବର୍ଷା ହେଉଥିଲା, ତ ବର୍ଷାଟା ଛାଡ଼ି ଯାଇଛି। ମୋ ଆଇବ୍ରୋ ଆଜି ସେଭ୍ ହେଇଛି। ୟେସ୍, ଆପଣମାନେ କହିବେ ମୋ ଆଇବ୍ରୋ କେମିତି ଦିଶୁଛି ଆଜି, ଭଲ ନା ନାହିଁ? ଏମିତି ଆଇବ୍ରୋ ଫାଇବ୍ରୋ ମୁଁ କିଛି ଲଗେଇନି, ଖାଲି ହିଁ ସେଭ୍ ହେଇଛି। ଆଇବ୍ରୋଟା ମୁଁ ପାଉନି। ଏମିତି ବି ଆଇବ୍ରୋ ସେଭ୍ କରିସାରିଲା ପରେ ଟିକେ ମାନେ ଲଗେଇବା ପାଇଁ ଇଚ୍ଛା ହୁଏ, କିନ୍ତୁ କେଉଁଠି କେଜାଣି ପ୍ରିନ୍ସ ସବୁ ମୋ ଆଇବ୍ରୋକୁ ସେ ପେନସିଲ୍ କରିକି ଖେଳିଦିଏ, କୁଆଡ଼େ କୁଆଡ଼େ ସବୁ ଫିଙ୍ଗିଦିଏ, ମାନେ କିଛି ଠିକଣା ନାହିଁ ତା'ର। ତ ମୋ ପଢ଼ା ବି ଟିକେ ମାନେ ଦେଖିପାରୁଥିବେ, ଏଇଟା ହେଉଛି ଇଂଲିଶର ବୁକ୍ଟା, ଆଉ ସେଇଠି ବହି ଖାତା ସବୁ ମୁଁ ରଖିଛି ଏଗୁଡ଼ାକ। ଏଇଠି ବହି ଖାତା ଏଗୁଡ଼ା ମୁଁ ଟିକେ ପାଠ ପଢ଼ୁଥିଲି। ଏଗୁଡ଼ାକ ଯେଉଁଗୁଡ଼ା ପଢ଼ିଥିଲି ସେଗୁଡ଼ାକ ଭୁଲିଗଲିଣି ସେଇଟା। ଆଉ ଏଗୁଡ଼ା ପ୍ରିନ୍ସର ଟାସ୍କ ବି ଦେଇଦେଇଛି ଅଲରେଡ଼ି ଆଜିକାର, ଯେଉଁଗୁଡ଼ା ହୋମୱାର୍କ ସବୁ, ସେ ସବୁ ଗୁଡ଼ା କରି ବି ସାରିଛି। ଏଇଟା କରିନି, ଏଗୁଡ଼ାକ କରିଦେଇଛି। ଏଇଟା ହୋମୱାର୍କ ତାର। ଜାଣି ତ ଥିବେ, ପ୍ରିନ୍ସ ମାନେ 50ରୁ 50 ରଖିଛି, ପୁରା ଫୁଲ୍ ମାର୍କ ଆଣିଛି ଏକ୍ଜାମ୍ରେ। ତ ସେଥିଲାଗି ଆମେ ବହୁତ ଖୁସି। ତ ଭଗବାନ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଏମିତି ହିଁ ନମ୍ବର ଆଣୁ ଆଉ ବହୁତ ଭଲସେ ପଢ଼ୁ ସମସ୍ତଙ୍କ ଛୁଆମାନେ। କିନ୍ତୁ ବାପା ମାଆଙ୍କର ସେଇଟା ହିଁ ଗୋଟେ ସ୍ୱପ୍ନ କି ଆମ ଛୁଆ ସବୁବେଳେ କେମିତି ଭଲରେ ପାଠ ପଢ଼ୁ। ତ ବାସ୍, ଆଉ କ'ଣ ଦରକାର ଆମମାନଙ୍କୁ? ଆଉ ହଁ, ପ୍ରିନ୍ସ ଯେତେବେଳେ ବି ମୁଁ ପାଠ ପଢ଼େ, ସିଏ ବସିଥିବ, ପାଠ ପଢ଼ିବ। କାଲି ତ ମୁଁ ଆସିଲି, ସେ ଭିଡ଼ିଓଟା ବି ମୁଁ ଏଇଠି ଦେଇଦେବି। କାଲି ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି କି ମାନେ ପ୍ରିନ୍ସ, ମାନେ ମୁଁ କହିଲି, "ଜାନା ପ୍ରିନ୍ସ, ଟିକେ ରଖିଦେ ବାସନଟାକ ରୋଷେଇ ଘରେ।" ତ ସିଏ ଯେ ଗଲା, ରଖିଲା ତ ରଖିଲା, ସେଇଟାକୁ ମାଜିକି ଧୋଇକି ରଖିଲା। ମାନେ ଯଦିଓ ସେଇଟା ପୁରା ଭଲସେ ଛାଡ଼ି ନଥିଲା, କିନ୍ତୁ ମାନେ ବହୁତ ଖୁସି ଲାଗିଲା। ମୁଁ କହିଲି, ମା ଝିଅ, ମାନେ କହନ୍ତି କି ଝିଅ ହେଉଛି ଘରର ଲକ୍ଷ୍ମୀ। ମୁଁ ତ କହିଲି ମୋ ପୁଅ ବି ଏବେ ଲକ୍ଷ୍ମୀ ହିଁ, କାରଣ ନିଜେ ନିଜେ ମାନେ ବହୁତ କାମରେ ମୋତେ ସେ ମାନେ ଯେଉଁଟା ମାନେ ସେ ଜାଣି ବି ନଥାଏ, କିନ୍ତୁ କରେ, ମାନେ ଚେଷ୍ଟା କରେ ସେଇଟା କରିବା ପାଇଁ। କାରଣ ସିଏ ମାନେ ଆମ ଘରେ ସେମିତି ନାହିଁ ଯେ ମୁଁ ହିଁ ଖାଲି ମାନେ ରୋଷେଇ କରିବି। କେତେବେଳେ ମୋର ଟାଇମ୍ ଯଦି ଲେଟ୍ ହେଇଯାଏ ଟିକେ, ମୁଁ ରୋଷେଇ ଘରକୁ ଆସିବାରେ ଲେଟ୍ ହେଇଯାଏ, ତ ମୋ ହଜବେଣ୍ଡ ବି ବନେଇ ଦିଅନ୍ତି, ପରଟା ବେଲି ଦିଅନ୍ତି ୟା କ'ଣ। ତ ସିଏ ମାନେ ସେଠୁ ସିଏ ବି ଜାଣିଲାଣି କି ନା କେବଳ ଝିଅମାନେ ହିଁ ରୋଷେଇ ଘର କାମ କରନ୍ତିନି, ପୁଅମାନେ ବି ସାହାଯ୍ୟ କରିପାରନ୍ତି। ତ ଏଇଟା ହେଉଛି ଗୋଟେ ଅଛି ଆମର ଯେଉଁଟାକୁ ଚାଇଲ୍ଡ ଡେଭଲପମେଣ୍ଟରେ, ଯଦି ଆପଣ ଟିଚିଂ ଲାଇନ୍ରେ ପଢ଼ୁଥିବେ ତ ଚାଇଲ୍ଡ ଡେଭଲପମେଣ୍ଟରେ ଏଇଟା ଗୋଟେ ଅଛି, ଜେଣ୍ଡରକୁ ଯେଉଁ ଆମର ପାତର ଅନ୍ତର କରନ୍ତି, ଜେଣ୍ଡର ଷ୍ଟେରୋଟାଇପ୍। ତ ହେଉଛି ସେଇଟା ତାକୁ ମୁଁ ଏବେଠୁ ଶିଖଉଛି କି ନା ମାନେ ସବୁ କିଛି ମାନେ ପୁଅ ଝିଅ ସେମିତି କିଛି ନାହିଁ, ପୁଅ ବି ଯଦି କରିବ ଝିଅ ବି ସେମିତି କରିବ। ତ ସେଇ ଭିତରେ ଯେଉଁ ପାର୍ଥକ୍ୟଟା କ'ଣ, ଏବେଠୁ ତ ଆମେ ତାକୁ ମାନେ ସେଇଟାକୁ ଇଗ୍ନୋର କରେଇଛୁ, ଯଦି ଇନ୍ ଫ୍ୟୁଚର୍ ସେ ଶିଖିବ ସେଇଟା ତ ଆମେ କହିପାରିବୁନି। କିନ୍ତୁ ନା ପୁଅର ବି କିଛି କାମ ଘର ପ୍ରତି ଅଛି, ତ ସେଇଟା ବି ତାକୁ ବି ଶିଖିବାର ଅଛି। ତ ହଜବେଣ୍ଡ କରନ୍ତି, ଶ୍ୱଶୁର ବି କେତେବେଳେ କେମିତି କ'ଣ କରନ୍ତି, ତ ସେଇଟା ସବୁ କିଛି ଶିଖିବାର ଅଛି ସେଇଟା। ତ ସେଇଟା ମୁଁ କହିଲି, ଆପଣମାନଙ୍କ ଘରେ ବି ପୁଅ ପିଲା ଯଦି ଅଛନ୍ତି ସେମିତି ନାହିଁ ଏଇଟା ତୋ କାମ ନାହିଁ, ଏଇଟା ତା କାମ ନାହିଁ, ଏଇଟା ମାନେ ଆମେ ଯେଉଁ ଜେଣ୍ଡରରେ ଯେଉଁ ପାତର ଅନ୍ତର କରନ୍ତି ସେଇଟା କରିବାର ଠିକ୍ ନାହିଁ। କାରଣ ଘରୁ ହିଁ ଛୁଆଟା ଶିକ୍ଷା ଆରମ୍ଭ କରେ, ତ ଘରୁ ହିଁ ଆମକୁ ସେଇଟାକୁ ମାରିଦେବାର ଅଛି। ତାପରେ ସେ କାଲି ସ୍କୁଲ ଯିବ, ସ୍କୁଲରେ ବି ଟିଚର୍ ମାନେ ତାକୁ ସେଇଟା ମାନେ ଆମର ଯେଉଁ ପୁଅ ଝିଅ ଭିତରେ ଯେଉଁ ପାର୍ଥକ୍ୟଟା ସେଇଟା ପରିବାରରୁ ଆରମ୍ଭ ହୁଏ। ତ ଆମେ ପରିବାରରୁ ହିଁ ସେଇଟାକୁ ମାନେ ଖତମ କରିବାର ଅଛି, ଯେଉଁଟାକୁ କି ଚାଇଲ୍ଡହୁଡ଼ ଡେଭଲପମେଣ୍ଟରେ ଅଛି। ଆଉ ଯେହେତୁ ଆମେ ଟିଚିଂ ଲାଇନ୍, ତ ଏଇଟା ଆମେ ପଢ଼ୁ, ତ ସେଇଟା ସେଥିଲାଗି ମୁଁ କହିଲି, ଆପଣମାନେ ବି ଜାଣିଥିବେ। ମୁଁ ଭାବେ ଗପିବିନି ଗପିବିନି, କିନ୍ତୁ ଗପ ଷ୍ଟାର୍ଟ କଲେ ମୋର ଟାଇମ୍ଟା ପୁରା ପଳାଏ। ଆଜି ଭାବିଥିଲି ଟିକେ ଛାତ ଯିବି, ଆପଣମାନଙ୍କ ସହିତ ଛାତରେ ଟିକେ କଥା ହେବି ଆଉ ଦେଖେଇବି କେମିତି କ'ଣ ସବୁ, କିନ୍ତୁ ମାନେ ଟାଇମ୍ ହିଁ ହେଲାନି, ବର୍ଷା ହେଇଗଲା। ଏବେ ଯାଉଛି ମୁଁ ପ୍ରିନ୍ସକୁ ଖୁଏଇବି, ଆଉ ତାପରେ ମାନେ ପଢ଼ାପଢ଼ି ଟିକେ କରିବା ପାଇଁ ପଡ଼ିବ। ଥଣ୍ଡା ବି ଛାଡ଼ିଗଲାଣି। ଆଉ ଶ୍ରାବଣ ମାସ ଏବେ ତ ପୁରା ଭେଜିଟେରିଆନ୍, ଶ୍ରାବଣ ମାସ ପୁରା ମାନୁ, ତ ନନଭେଜ୍ ହିଁ ମାନେ ଆସେନି ଘରକୁ କହିବାକୁ ଗଲେ। ଆଉ ଗୋଟେ ମାସ କାର୍ତ୍ତିକ ମାସ, କାର୍ତ୍ତିକ ମାସ ଆମେ ମାନୁ, ହଜବେଣ୍ଡ ଏତେ ମାନନ୍ତିନି, ନହେଲେ ଶାଶୁ ମୁଁ କାର୍ତ୍ତିକ ମାସଟା ମାନୁ। ଶ୍ରାବଣ ମାସଟା ସମସ୍ତେ ମାନନ୍ତି ଏଠି, ଯେହେତୁ ବିହାରୀମାନେ ବହୁତ ମାନନ୍ତି ଶ୍ରାବଣ ମାସଟା ବି, ଆମ ଓଡ଼ିଆମାନେ ବି ମାନନ୍ତି। ତ ସେଇଟା ବି ମାନେ ଯେହେତୁ ଏଇପଟ ଏରିଆଟା ବେଶୀ ବିହାରୀମାନଙ୍କର ମାନେ, ତ ସେଥିଲାଗି ମୁଁ କହିଲି। ତ ସେଇଟା ଚାଲନ୍ତୁ, ଏବେ ମୁଁ ପ୍ରିନ୍ସକୁ ଖୁଆଏ, ତ ପୁଣି ସେ ଯିବ ବୁଲିବା ପାଇଁ। ଆଉ ମୋର ତ ଏବେ ଗୋଟେ ରୁଟିନ୍ ହେଇଯାଇଛି, ମାନେ 6ଟା ବାଜିଲା ମାନେ ମୋତେ ମାନେ ତଳକୁ ଯାଉଛି ଟିକେ ସ୍କୁଟିଟା ପ୍ରାକ୍ଟିସ୍ କରିବା ପାଇଁ ଆସୁଛି। ତ ସେଇଟା ହେଲା କଥା। ବାସ୍, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ହଁ, ମୁଁ ଭଲ କଣ୍ଟେଣ୍ଟ ଆଣେ କି ନ ଆଣେ ଆପଣମାନେ କୁହନ୍ତୁ କ'ଣ କଣ୍ଟେଣ୍ଟ ଆଣିବି। ବହୁତ ସାରା କଣ୍ଟେଣ୍ଟ ଅଛି, କିନ୍ତୁ ମାନେ ଟାଇମ୍ ହେଉନି ସେଥିଲାଗି। ତ ଜଲ୍ଦି ଜଲ୍ଦି ଭଲ ଭଲ କଣ୍ଟେଣ୍ଟ ଆସିବ। ତ ରହୁଛି, ବୋଧେ ବ୍ଲଗ୍ଟା ଏଇଠି। ଏବେ ଯାଉଛି ମୁଁ ପ୍ରିନ୍ସକୁ। Tata, bye, take care.